ଟାଇମ୍ ଆସିଗଲାଣି, ଆମେ ନିଜର ଆମ ଦେଶର ହିଁ ମେଲ୍ ID create କରିବା ଦରକାର। ଯେଉଁ ସ୍ମାର୍ଟଫୋନ୍ ତୁମ ହାତରେ ଅଛି, ସେଇଟା ଗୋଟେ ବହୁତ ବଡ଼ ଅସ୍ତ୍ର। ସେଇଟା ମାରିପାରେ ବା ତୁମକୁ ମାରିପାରେ ବା ଅନ୍ୟକୁ, ଦୁଶ୍ମନକୁ ମାରିପାରେ।
ବିଶ୍ୱ ଦୂରସଞ୍ଚାର ଏବଂ ସୂଚନା ସମାଜ ଦିବସ ପକ୍ଷରୁ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଠି ଆମ ସହିତ ଆଜି ଉପସ୍ଥିତ ରହିଛନ୍ତି ଏୟାର କମୋଡୋର ନିରଞ୍ଜନ କୁମାର ପାଢ଼ୀ। ତାଙ୍କ ସହିତ କଥା ହେବା।
2022 ଜୁନରେ ମୁଁ ଏୟାରଫୋର୍ସରୁ ରିଟାୟାର ହେଲି। 34 ବର୍ଷର ସର୍ଭିସ୍ ମୋର। ଆଉ ମୁଁ ଏଣ୍ଟାୟାର 34 ଇୟର୍ସରେ କମ୍ୟୁନିକେସନ୍, IT ଆଉ ସାଇବର ସିକ୍ୟୁରିଟିରେ କାମ କରିଛି ଏବଂ ଲାଷ୍ଟ 2020ରୁ 2024ରେ ମୁଁ ମିନିଷ୍ଟ୍ରି ଅଫ୍ ଡିଫେନ୍ସରେ ଡିଫେନ୍ସ ସାଇବର ଏଜେନ୍ସିରେ ଜଣେ ସାଇବର ସ୍ପେଶାଲିଷ୍ଟ ଭାବରେ କାମ କରୁଥିଲି। ଆଉ ଏଇଟା ମୋର ପ୍ୟାସନ୍। ଏବେ ବି 2022 ରିଟାୟାରମେଣ୍ଟ ପରେ ବି ଏଇ ଫିଲ୍ଡରେ ମୁଁ କାମ କରୁଛି। ଏହା ଛଡ଼ା ମୁଁ ବାୟୁସେନାର ବହୁତ ଟେକ୍ନିକାଲ ପ୍ରେଜେଣ୍ଟେସନ୍ ଦେଇଛି। 50ଟାରୁ 60ଟା ଇନଷ୍ଟିଟ୍ୟୁସନରେ ମୁଁ ସାଇବର ସିକ୍ୟୁରିଟି ବିଷୟରେ କଥାବାର୍ତ୍ତା କଲିଣି। ଆଉ ବିଭିନ୍ନ ଟିଭି ଚ୍ୟାନେଲ୍ ମାଧ୍ୟମରେ ବି ମୋତେ ସେମାନେ ଇନଭାଇଟ୍ କରନ୍ତି, ମୁଁ ସେଠି ବି ତାଙ୍କ ସହିତ ଆଲୋଚନା କରେ। ଲେଟେଷ୍ଟ QR code scanning ଚାଲୁଛି। ତ ଆପଣ ଗୋଟେ ଦୋକାନକୁ ଗଲେ, ସେ ଦୋକାନରେ ଆପଣଙ୍କୁ ଅଛି ଗୋଟେ QR code ଲାଗିଛି। ଲୋକ କ'ଣ କରୁଛନ୍ତି, ଦୋକାନୀମାନେ ତ ରାତିରେ ଯେତେବେଳେ ଗଲାବେଳେ ତାର QR କୋଡ଼୍ଟା ବାହାରେ ପେଷ୍ଟ ହେଇଛି। ତେଣୁ କିଏ ଜଣେ ହ୍ୟାକର ଆସିଲା, ସେଇ QR କୋଡ଼୍ଟାକୁ ଇଏ କରିଦେଲା, ଚେଞ୍ଜ କରିକି ଚାଲିଗଲା। ତେଣୁ ଆପଣ ଜାଣିନାହାନ୍ତି। ତେଣୁ ଆପଣ କ'ଣ କଲେ? ଆପଣ QRଟା କୋଡ଼୍ଟା କରିଦେଲେ, ପଇସାଟା ଛାଡ଼ିଦେଲେ, ତାକୁ ମିଳିଲାନି। ତେଣୁ ସେ କହିଲା, ମୋତେ ତ ପଇସା ମିଳିନି। ତେଣୁ ଦେଖିଲା ବେଳକୁ କ'ଣ ହେଇଛି ନା ସେ ଆଚ୍ଛା, ସେଇ QR କୋଡ଼୍ରେ ସେମାନେ ହ୍ୟାକର ମାନେ ଆଜିକାଲି ଯେଉଁମାନେ ହ୍ୟାକିଂ ସଫ୍ଟୱେର୍ ପକାଇ ଦେଉଛନ୍ତି, ସେ କମ୍ପ୍ରମାଇଜ୍ ବି କରିଦେଉଛି ଆପଣଙ୍କ ଫୋନ୍କୁ। କମ୍ପ୍ରମାଇଜ୍ କଲାବେଳେ କଲା ମାତ୍ରେ ଆପଣ ଟେଲିଫୋନ୍ର ଯେତିକି ବ୍ୟାଙ୍କିଂ ଡିଟେଲ୍ସ ଥିବ, OTP ହେବ, ସବୁ ତ ହେଇଯିବ। ମେନଲି କ'ଣ ହେଉଛି, ଫୋନ୍ଟାକୁ ସେ ପ୍ରଥମେ କ୍ଲୋନିଂ କରିଦେବ। ତେଣୁ ତାକୁ ଆପଣଙ୍କୁ ଯାହା ଦେଖାହେବ, ସେ ବି ସବୁ ପଢ଼ିପାରିବ। ସେଇଟା ହେଉଛି ସବୁଠୁ ଦୁର୍ଭାଗ୍ୟର ବିଷୟ। ତେଣୁ ମୁଁ ସେଥିପାଇଁ କହିଥିଲି ଯେ କେତେଟା ଆପ୍ ଅଛି, ସେ ଆପଣ ସବୁବେଳେ ଚେଷ୍ଟା କରିବେ ପ୍ରତ୍ୟେକ ସପ୍ତାହରେ ଥରେ ଚେକ୍ କରିବା ପାଇଁ, ମୋ ପାଖରେ କେତେଟା ଆପ୍ ଅଛି। 70ଟା ଯଦି ଥିବ, 70ଟା ଚେକ୍ କରିବେ। 10ଟା ଯଦି ଥିବ, 10ଟା ଚେକ୍ କରିବେ। ତେଣୁ ଯେଉଁଟା ଆପଣଙ୍କୁ ଆପ୍ଟା ଜଣା ମାନେ ଲାଗୁଛି, ଯେଉଁ ଆପ୍ ଦରକାର ନାହିଁ, ତାକୁ ଡିଲିଟ୍ କରିଦେବେ ସେ।
ଆପ୍ ପାଇଁ ବି ଆମେ ଅଧିକ ଅସୁବିଧାରେ ପଡ଼ୁଛେ ବର୍ତ୍ତମାନ।
ହଁ, ବହୁତ। ଆପ୍ ହିଁ ସବୁଠୁ ଆଜିକାଲି ଯେହେତୁ ସବୁ ଜିନିଷରେ ଆପ୍ ଆସିଗଲାଣି, ଆମେ ଆପ୍ର ବହୁତ ବ୍ୟବହାର କରୁଛୁ। ତେଣୁ କିନ୍ତୁ ଆପ୍ରେ ଆମେ କାହାକୁ ପରମିସନ୍ ଦେଉଛୁ ଆମ ମାନେ ମେଲ୍ ବକ୍ସକୁ ଦେଖିବା ପାଇଁ, କାହାକୁ ପରମିସନ୍ ଦେଉଛୁ ଆମର ଫୋନ୍ ବୁକ୍ରେ ଯେଉଁ ଅଛନ୍ତି ନମ୍ବର୍ସ ଅଛି ତାକୁ ଦେଖିବା ପାଇଁ, କାହାକୁ ଆମେ ପରମିସନ୍ ଦେଉଛୁ ଆମ କ୍ୟାମେରାକୁ ଦେଖିବା ପାଇଁ, କାହାକୁ ପରମିସନ୍ ଦେଉଛୁ ଆମକୁ ଆମର ମାଇକ୍ ଶୁଣିବା ପାଇଁ, ସେଇଟା ବହୁତ ଦରକାରୀ। ତ ସେଇଟାକୁ ଆମକୁ ଲୋକ ଦେଖୁନାହାନ୍ତି। ସେ ଯେକୌଣସି ଆପ୍ରେ କ'ଣ ହେଉଛି, ଯେତେବେଳେ ଆପ୍ଟା ଇନଷ୍ଟଲ୍ କରିବେ, ସେ ସବୁ ପରମିସନ୍ ନେଇଯାଉଛି। ତେଣୁ ତାପରେ ଯେତେବେଳେ ଆପ୍ଟା ଇନଷ୍ଟଲ୍ କଲା ପରେ ସେଇ ସବୁ ସିକ୍ୟୁରିଟି ଗୁଡ଼ା ରଖିବା ପାଇଁ ପଡ଼ିବ। ଆଉ ଯେଉଁ ପରମିସନ୍ ଆପଣ ଦେଉଛନ୍ତି, ଜାଣିଶୁଣିକି ଦେବେ। ମନେ କରନ୍ତୁ, ମୁଁ ଯେମିତି ଉଦାହରଣ ଦେଲି ଯେ ପେଟିଏମ୍ ଆପ୍ ନେଲେ ଆପଣ, ପେଟିଏମ୍କୁ ଲୋକେସନ୍ ଜରୁରତ ଦରକାର ନାହିଁ। ଲୋକେସନ୍ ଦରକାର କାହାର? ଗୁଗୁଲ୍ ମ୍ୟାପ୍ସକୁ ଦରକାର, ଉବର, ଓଲା ବା ରାପିଡ଼ୋକୁ ଦରକାର। ତେଣୁ ସମସ୍ତଙ୍କୁ କାହିଁକି ଆମେ ଲୋକେସନ୍ ଦେବା? ଆମେ ଫଟୋକୁ କାହିଁକି ଲୋକେସନ୍ ଦେବା? ଭିଡ଼ିଓକୁ କାହିଁକି ଲୋକେସନ୍ ଦେବା? ସେଇଥିପାଇଁ ପରମିସନ୍ ମାନେ ଯେମିତି ଲୋକ ହିସାବରେ, ମନେକର ମୋ ଘରେ ପାଞ୍ଚ ଜଣ ଲୋକ ଅଛନ୍ତି, ମୋ ଘର ନିଜର ମେମ୍ବର, ମୁଁ ପାଞ୍ଚ ଜଣଙ୍କୁ ପାଞ୍ଚଟା ଚାବି ଦେଇପାରିବି। କିନ୍ତୁ ଛଅ ଜଣ ଯେଉଁ ସିକ୍ସଥ ମେମ୍ବର ଆସିବ, ତାକୁ କ'ଣ ଚାବି ଦେବି କି? ତାକୁ ପଚାରିବି ନା ଚାବିଟା କ'ଣ କରିବ? ସେଇଟା ଆମେ ସମସ୍ତଙ୍କୁ ସବୁରେ ଚାବି ଦେଇ ଦେଉଛୁ। ଆମ ହାତରେ ଚାବି ଥିଲା, କିନ୍ତୁ ଆମେ ଚାବିଟାକୁ ଦେଇଦେଲୁ। ଆମେ ଚାବିଟାକୁ ଦେଲି, ତାପରେ ଆମେ ମୁଣ୍ଡରେ ହାତ ଦେଇକି ବସିଲୁ ଯେ ଆମ ପଇସାଟା ଚାଲିଗଲା। ସେଇଟା ହେଉଛି କଥା।
ସାର୍, ଆଉ ଗୋଟେ ଜିନିଷ, ଆମର ଯେଉଁ ଡାଟା ଚୋରି ହେଉଛି, ଏତେ ଜିନିଷ ହେଉଛି, ସାର୍, ଗୁଗୁଲ ଯେମିତି ଆମେ ସବୁ ବର୍ତ୍ତମାନ ମେଲ୍ ID ଗୁଗୁଲରେ ରହୁଛି, ସବୁ ରହୁଛି, ତ ଆମ ଇଣ୍ଡିଆ ସାର୍ ଚାହିଁଲେ ବି ନିଜସ୍ୱ ଗୋଟେ ଆପ୍ କରିପାରନ୍ତା ଲାଇକ୍ ଗୁଗୁଲ, ଆମେ ସେଇଟା ସବୁ ରଖନ୍ତେ। କାହିଁକି ସାର୍ ଗଭର୍ଣ୍ଣମେଣ୍ଟ ଗୋଟେ ଆକ୍ସନ୍ ଷ୍ଟେପ୍?
ଗଭର୍ଣ୍ଣମେଣ୍ଟ, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ବି ନେଇପାରିବ, ସେଥିରେ ବି କିଛି କିଛି କାରବାଇ ଚାଲିଛି। କିନ୍ତୁ ଏଇଟା ପଲିସି ଡିସିସନ୍, ସେଟା ଭାରତ ସରକାର କରିବେ କି ଗଭର୍ଣ୍ଣମେଣ୍ଟ ଆମ ସମସ୍ତଙ୍କୁ କମନ୍ ମ୍ୟାନ୍ ପାଇଁ ମେଲ୍ ID create କରିବ କି ନାହିଁ। ଏଇଟା ଗୋଟେ ବହୁତ ବଢ଼ିଆ ସଜେସନ୍। ଆମେ ବି ଯେତେବେଳେ ଆମେ ଡିଫେନ୍ସ ସାଇବର ଏଜେନ୍ସିରେ ମୁଁ ଥିଲି, ଆମେ ସରକାରଙ୍କୁ ବି କହିଥିଲୁ। କିନ୍ତୁ ଏଇଟା ବହୁତ, ଯେହେତୁ ଆମେ 140 କୋଟି, ଏଟାକୁ ମେଣ୍ଟେନ୍ କରିବା ବହୁତ, ମାନେ ପ୍ରଥମେ ତ ଇନଫ୍ରାଷ୍ଟ୍ରକ୍ଚର ବନେଇବା ପାଇଁ ପଡ଼ିବ। ଇନଫ୍ରାଷ୍ଟ୍ରକ୍ଚର କଲା ପରେ ସେଇଟା ମେଣ୍ଟେନ୍ କରିବା ପାଇଁ ପଡ଼ିବ। ହଜାର ହଜାର କୋଟି ଟଙ୍କା ବି ଖର୍ଚ୍ଚ ହେଇଯାଇପାରେ। ତେଣୁ ସେଇଥିପାଇଁ ପ୍ରାୟ ଭାରତ ସରକାର ବନେଇନି। କିନ୍ତୁ ସମୟ ଏମିତି ଆସିବ କି ଯେତେବେଳେ ଗଭର୍ଣ୍ଣମେଣ୍ଟ ବି ବନେଇବ, ଯେତେବେଳେ ଇ କମର୍ସ ସାଇଟ୍ ଗୁଡ଼ାକ ସବୁ, ବର୍ତ୍ତମାନ ଗୋଟେ ନୂଆ ONDC କରିକି ଗୋଟେ ନୂଆ ଇ କମର୍ସ ସାଇଟ୍ ଖୋଲିଛି। ଗଭର୍ଣ୍ଣମେଣ୍ଟ ସେଥିରେ ଇ କମର୍ସ କରୁଛି ନା? ଗଭର୍ଣ୍ଣମେଣ୍ଟ ଆଗରୁ କହୁଥିଲା, ମୁଁ କାହିଁକି ଇ କମର୍ସ କରିବି, ମୁଁ କାହିଁକି ଡେଲିଭରି କରିବି? କିନ୍ତୁ ଗଭର୍ଣ୍ଣମେଣ୍ଟ କ୍ରିଏଟ୍ କରୁଛି, but that will be a public private partnership.
It will not be by only run by government, କାରଣ ଗଭର୍ଣ୍ଣମେଣ୍ଟ ଏଥିରେ ବହୁତ ପଇସା ଇନଭେଷ୍ଟ କରିବ।
ଆମ ପାଖରେ TCS ଅଛି, ଇନଫୋସିସ୍ ଅଛି, ସେମାନେ ଚାହିଁଲେ ସହଭାଗିତାରେ
ସବୁ କିଛି ହେଇପାରିବ। ସରକାର ଯଦି ଚାହିଁବ, କ'ଣ ନ ହେଇପାରିବ? କିନ୍ତୁ ସେଇଟା ଡିସିସନ୍, ପଲିସି ଡିସିସନ୍ଟା ସରକାର ନେବେ, ସେଥିରେ ମୋ
ସେଇଟା କ'ଣ ବହୁତ ଏକ୍ସପେନ୍ସିଭ୍ ହେଇଯିବ ଯୋଉ ଡାଟା ରଖିବା ନା କରିବା ଯୋଉ cloud ରେ ରହୁଛି?
ନାଇଁ, ଯେତେବେଳେ ଆପଣ ଇମେଲ୍ କହୁଛନ୍ତି, ସେ ଇମେଲ୍ର ଡାଟାଟା ତ ରହିବ କେଉଁଠି? କେଉଁ ଡାଟା ସେଣ୍ଟର ପୁରା ରହିବ। ତେଣୁ 140 କୋଟି ଲୋକଙ୍କର ଡାଟା ସେଣ୍ଟର, ଏମିତି ବି ଡିଜି ଲକରରେ ଆପଣଙ୍କ ସବୁ ଷ୍ଟୁଡେଣ୍ଟମାନଙ୍କ ଡାଟା ରହୁଛି, ଆପଣମାନଙ୍କ ଡାଟା ରହୁଛି। ଏମିତି ନୁହେଁ ଯେ ଡାଟା ରହୁଛି, ଆଧାର ଡାଟା ରହୁଛି। କିନ୍ତୁ ଯେତେବେଳେ ମେଲ୍ କ୍ରିଏଟ୍ କରିବେ ନା, ସବୁ ମେଲ୍ ବକ୍ସକୁ ଆପଣ 15 GB, 20 GB space ଦେବା ପାଇଁ ପଡ଼ିବ। ସେଇଟା କଷ୍ଟଲି ହେଇଯିବ। It's not mail. Mail ଦେଲେ କିଛି ଅସୁବିଧା ନାହିଁ, କିନ୍ତୁ ସେଇ ଯେଉଁ ଆପଣ ଦେଉଛନ୍ତି, ତା ସହିତ ଯେଉଁ ମେଲ୍ ସହିତ ଯେଉଁ ସ୍ପେସ୍ ଦେଉଛନ୍ତି, କାରଣ ଗୁଗୁଲ୍ ବର୍ତ୍ତମାନ 15 GB ଦେଉଛି ଫ୍ରି ଆଉ ଲାଇଫ୍ ଟାଇମ୍ ଫ୍ରି। ସେଭଳିଆ ଆପଣ 15 GB ଦେବେ, ତେଣୁ ଆପଣ ଦେଖନ୍ତୁ କେତେ GB ହେଇଯିବ 140 କୋଟି ଲୋକଙ୍କୁ ଦେବା ପାଇଁ। ସେଇଥିପାଇଁ ତାପରେ ସେ
କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟ ଆମର କରିବ, ଆମ ଡାଟା ବାହାରକୁ ଚାଇନା ହଉ, ୟୁଏସ୍
ଅନ୍ୟ ଆଡ଼କୁ ଯିବନି, ସେଇଟା ନିଶ୍ଚିତ। ହଁ, ସେଇଟା ସତ କଥା। ଏଇଟା ହେଉଛି ପଲିସି ଲେଭେଲ୍ ଡିସିସନ୍। ଏଥିରେ ମୁଁ ଆଉ ତ କିଛି ଏତେ ଡିସିସନ୍ ନେଇପାରିବିନି, କିନ୍ତୁ that is a good step if it is done by government. I agree କି ଆମେ ଟାଇମ୍ ଆସିଗଲାଣି, ଆମେ ନିଜର, ଆମ ଦେଶର ହିଁ ମେଲ୍ ID create କରିବା ଦରକାର। ଆମ ଭାରତ ସରକାର ଏ ବିଷୟରେ କେତେ ପ୍ରସ୍ତୁତ ହେଉଛନ୍ତି, ମୁଁ ଜାଣିନାହିଁ।
ସାର୍, ଲାଷ୍ଟ କ୍ୱେଶ୍ଚିନ୍, ସର୍ଟରେ ବି ସାରିବେ। ସାର୍, ୟଙ୍ଗ ମାସେସକୁ କ'ଣ କହିବେ, କେମିତି ଆୱାର ରହିବେ, ଯେଉଁ ସ୍ମାର୍ଟଫୋନ୍ ସମସ୍ତଙ୍କ ହାତରେ, ଛୋଟଠୁ ବଡ଼ ପର୍ଯ୍ୟନ୍ତ, ତ ସୋସାଇଟି?
ୟଙ୍ଗ ମାସେସକୁ କହିବା ପାଇଁ ଦରକାର ଯେ ତମେ ଯେଉଁ ସ୍ମାର୍ଟଫୋନ୍ ତୁମ ହାତରେ ଅଛି, ସେଇଟା ଗୋଟେ ବହୁତ ବଡ଼ ଅସ୍ତ୍ର। ସେଇଟା ମାରିପାରେ ବା ତୁମକୁ ମାରିପାରେ ବା ଅନ୍ୟକୁ, ଦୁଶ୍ମନକୁ ମାରିପାରେ। ତେଣୁ ସେଇଟା ତୁମେ ସ୍ଥିର କରିବ, ତୁମେ ତୁମକୁ ନିଜେ ମାରିବ କି ଦୁଶ୍ମନକୁ ମାରିବ। ତେଣୁ ସେଇ ସ୍ମାର୍ଟଫୋନ୍ର ସିକ୍ୟୁରିଟିଟାକୁ ସବୁବେଳେ ତେଜ ରଖିବ। କାହା ସହିତ ସେ ସ୍ମାର୍ଟଫୋନ୍ର ଯେଉଁ ପ୍ୟାଟର୍ନ ବା ଇଏ ପାସୱାର୍ଡ଼ ସେୟାର କରିବନି। ତାପରେ ଯେତିକି ଆପ୍ ଅଛି, କେତେଟା ଆପ୍ ଅଛି, ସବୁବେଳେ ଜାଣିବ କି ଏତେଟା ଆପ୍ ଅଛି। ଆପ୍ର ପରମିସନ୍ ସବୁ ସିଲେକ୍ଟ କରିବ, ଗୋଟେ ଗୋଟେ ଆପ୍ରେ ସିଲେକ୍ଟ କରିକି ପରମିସନ୍ ଦେବ, ତାହେଲେ ସେଫ୍ ରହିବ। ନହେଲେ ଯଦି କିଛି ନ କରିବ, ତାହେଲେ ତୁମେ ଭବିଷ୍ୟତରେ ଅସୁବିଧାରେ ପଡ଼ିପାର। ସେ ଅସୁବିଧା ଛୋଟ ହୋଇପାରେ, ବଡ଼ ହୋଇପାରେ। ସ୍ପେଶାଲି ଗର୍ଲସମାନଙ୍କ ପାଇଁ କହୁଛି। ସାଧାରଣ ଭାବେ କ'ଣ ହେଉଛି ନା, ଗର୍ଲସମାନଙ୍କର ଯେଉଁ ଫଟୋ ଗୁଡ଼ାକ ସେମାନେ ସବୁ ଉଠାଉଛନ୍ତି, ସେଇଗୁଡ଼ାକୁ ନେଇକି ସେମାନେ କ'ଣ କରୁଛନ୍ତି, ମର୍ଫିଂ କରିଦେଉଛନ୍ତି। ମର୍ଫିଂ କରିକି ସେଇଟାକୁ ବହୁତ ଖରାପ ବ୍ୟବହାରରେ, ଅଶ୍ଳୀଳ ଭାବରେ ବ୍ୟବହାର କରୁଛନ୍ତି। ସେଇଟାକୁ ଆଭଏଡ଼ କରିବା ଦରକାର। ଗର୍ଲସମାନଙ୍କୁ ବି ସଚେତନ ରହିବା ଦରକାର କି ଯେଉଁ ଫଟୋ ଉଠାଉଛନ୍ତି, ସେଟାକୁ ଫେସବୁକ୍ ବା ଇନଷ୍ଟାଗ୍ରାମରେ ପକାଇବା ପୂର୍ବରୁ କିଏ ତାକୁ ଦେଖୁଛି, ପ୍ରାଇଭେସି ଗୋଟେ ଅଛି, ପ୍ରାଇଭେସି ଅପସନ୍ଟାକୁ ତାକୁ ଟିକେ ବଢ଼ାଇବା ପାଇଁ ପଡ଼ିବ। ପ୍ରାଇଭେସି ଅପସନ୍ ବଢ଼ାଇଲେ ସମସ୍ତଙ୍କ ପାଖକୁ ଯାଇପାରିବନି। ସେ ତା ନିଜ ଫ୍ରେଣ୍ଡ ଯେତିକି ସିଲେକ୍ଟ କରିବ, ସେତିକି ପାଖକୁ ଯିବ। ତେଣୁ ସେଇ କାରଣ ଦେଖନ୍ତୁ, ଯାହା ବି କହିଲେ ବି ଆମେ ଆମର ଯେଉଁ ଏଇ ଆଟିଟ୍ୟୁଡ଼ ଟୁୱାର୍ଡ଼ସ୍ ୱିମେନ୍ ମାନେ ଆମର ଟିକେ ଭଲ ନାହିଁ। ଆମେ ତାକୁ ଟିକେ ଖରାପ ଦୃଷ୍ଟିରେ ବ୍ୟବହାର କରୁଛୁ। ସେଇଟାକୁ ବନ୍ଦ କରିବା ପାଇଁ ପଡ଼ିବ। ସେଇଟା ବନ୍ଦ କରିବା ପାଇଁ ହେଲେ ସେମାନଙ୍କୁ ବି ସହଯୋଗ କରିବା ପାଇଁ ପଡ଼ିବ କି ମୋ ଫଟୋ ଯେମିତି କେହି ଅନ୍ୟମାନେ ମର୍ଫିଂ କରନ୍ତୁନି, ମୋ ଫଟୋର କ'ଣ ଗଲତ ଇସ୍ତେମାଲ ନ କରନ୍ତୁ। ସେଇଟା ହେଉଛି କଥା। ଆଉ ମେଲ୍ମାନଙ୍କୁ କହିବା ପାଇଁ ପଡ଼ିବ, ଦେଖନ୍ତୁ, law will catch you up. ଆଜି ନୁହେଁ ତ କାଲି ତୁମେ ଧରା ପଡ଼ିଯିବ। ତେଣୁ ଏଭଳିଆ କାମରେ ପଶନି, କାରଣ ଯେତେବେଳେ ଧରା ପଡ଼ିବ, ତୁମେ ଜେଲ୍ ଅଛି, 3 ବର୍ଷ ମିନିମମ୍ ଜେଲ୍ ଅଛି, 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଅଛି। ତେଣୁ ତୁମ ଲାଇଫଟାକୁ ଖରାପ କରିବା ଦରକାର ନାହିଁ। ଗୋଟେ ଛୋଟ ଫଟୋ ପାଇଁ ବା ଛୋଟ ମାନେ ପ୍ଲେଜର୍, 10 ମିନିଟ୍ର ପ୍ଲେଜର୍ ପାଇଁ ତୁମେ ତୁମ ଜୀବନ 10 ବର୍ଷ ନଷ୍ଟ କରନି, ବାସ୍। ଆଉ ତୁମେ ଯଦି ନଷ୍ଟ କରିବ, ତାହେଲେ ତୁମର ଜୀବନଟା ବି ନଷ୍ଟ ହେଇଯିବ। ତେଣୁ ନିଜ ଜୀବନ କ'ଣ କେହି ଜାଣିଶୁଣି ନଷ୍ଟ କରେ? ତେଣୁ ସେଇ ଯେଉଁ ମେଲ୍ ଫୋକ୍ସ ପାଇଁ ସେଇଟା ଖବର ଯେ ଲ ଅଛି, it will catch you up, ଆଜି ନୁହେଁ ତ କାଲି। କାରଣ ଆମର 140 କୋଟି ଲୋକ, ତେଣୁ ଲ ତ ସମସ୍ତଙ୍କୁ ଏତେ ଶୀଘ୍ର ଜଷ୍ଟିସ୍ ଡେଲିଭରି କରିପାରୁନି। କିନ୍ତୁ 10 ବର୍ଷ ନହେଲେ 20 ବର୍ଷ ଲାଗିପାରେ, କିନ୍ତୁ ଧରିବ ନିଶ୍ଚିତ। ଆଉ ଧରିବା ପାଇଁ ସବୁ ସାଧାରଣ ଟୁଲ୍ସ ଅଛି। ଏମିତି ଭାବିବା ଦରକାର ନାହିଁ ଯେ କି ନାଇଁ ନାଇଁ, ମୁଁ ତ ଏମିତି କରୁଛି, ମୁଁ ଭର୍ଚୁଆଲ୍ ପ୍ରାଇଭେଟ୍ ନେଟୱାର୍କ ୟୁଜ୍ କରୁଛି, ମୁଁ ତ ଜର୍ମାନୀରୁ ଲଞ୍ଚ କରୁଛି, ସେସବୁ ସବୁ ଧରିଯିବ। ସେ ସବୁ ଧରାଯାଇପାରିବ। ଟେକ୍ନୋଲୋଜି ଆଜିକାଲି ଆସିଗଲାଣି। ଠିକ୍ ଅଛି, thank you so much.
ତେବେ ଆମେ ନିରଞ୍ଜନ କୁମାର ପାଢ଼ୀଙ୍କ ସହିତ କଥା ହେଉଥିଲେ, ଏୟାର କମୋଡର, ଯିଏକି ଏୟାରଫୋର୍ସରେ, ଇଣ୍ଡିଆନ୍ ଏୟାରଫୋର୍ସ ପାଇଁ ଦୀର୍ଘ ଦିନ ଧରି କାମ କରିଛନ୍ତି। ବେଶ ଲମ୍ବା ଦଶକର ପାଖାପାଖି 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେ କାର୍ଯ୍ୟ ମଧ୍ୟ କରିଛନ୍ତି। ୟଙ୍ଗ ମାସେସକୁ ଯାହା ମେସେଜ ଦେଉଥିଲେ ଏବଂ ସୋସାଇଟିକୁ ମେସେଜ ଦେଉଥିଲେ, ଏଇ ସ୍ମାର୍ଟଫୋନ୍ ଆମକୁ ରକ୍ଷା କରିପାରେ, ମାରିପାରେ, ତ ଏଥିପ୍ରତି ଆମେ ସଚେତନ ରହିବା ଏବଂ ଯେଉଁ ସେ ୟୁଜଫୁଲ୍ ଆମ ପାଇଁ ଦେଇଥିଲେ, ଯେଉଁ ଆଡ଼ଭାଇସ୍ ଯାକ ଦେଇଥିଲେ, କେଉଁ ଆପ୍ ରଖିବା, କେଉଁ ଆପ୍ ରଖିବାନି, ଆଶା କରିବା ଦର୍ଶକମାନେ ଏହାକୁ ନିହାତି କାର୍ଯ୍ୟରେ ଲଗାଇବେ। ଭୁବନେଶ୍ୱରରୁ ପ୍ରଦୀପଙ୍କ ସହ ଜ୍ୟୋତିରଞ୍ଜନ, UBC Odia.